ଭଜା ଚାଲିବ। ଭଜା ଚାଲିଲା ପରେ ଆଉ ଆଗେଇକି ଖିଆ ଚାଲିବ ଆଉ। ହଁ, ଆସିଗଲା ମଜା। ପୁରା ଭେରାଇଟି କଲର୍ ଆଉଛି, ଯେମିତି ଝଲମଲ ହେଉଛି ଦେଖ ଏଠୁ। ସାଇଜ ଆଉ ଟିକେ ନା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କଉ ମାଛ ଟିକେ ଆଜି ଚାଲିବ ରୋଷେଇ ଟିକେ। ଧରିକି ଆସିଲୁ ସାଙ୍ଗେ ସାଙ୍ଗେ, ଦେଖୁଛ ତ ଖୋଲା ଦେହ ପୁରା ହେଇଯାଇଛୁ। ଆଉ ଏପଟେ ଆମର ସବୁ ସରଞ୍ଜାମ ପଳେଇ ଆସିଛି ବର୍ତ୍ତମାନକୁ। ଆଉ ଦେଖନ୍ତୁ ଭିଡ଼ିଓ, ଭିଡ଼ିଓ ସବୁ କିଛି ଅଛି। ଇଏ କଉ ମାଛ ସବୁ ଧରା ହେଇକିନା ଆଇଛି ସାଙ୍ଗେ ସାଙ୍ଗେ, ଦେଖ ପାଟି ପାକୁ ପାକୁ କରୁଛନ୍ତି। ଆଉ ୟା ପରେ ତ ଆକୁ ହେନେ ଚାଲିବ ଭଜା ଚାଲିବ। ଭଜା ଚାଲିଲା ପରେ ଆଉ ଆଗେଇକି ଖିଆ ଚାଲିବ। ଆଉ ଛୋଟ ଛୋଟ ଖାଲି ହଉନ୍ତି, ପାଟିକି ପାଖ ପାଖ କରୁଛନ୍ତି। ଖାଇବା ଆଜି ଆଉ ମଜା ଅଛି ଆଜି ମାଛ। ଆଉ
କଉ ଆଜି ଫ୍ରାଏ କରାଯିବାକୁ।
ଖାଇବୁଟି ତୁ?
ହଁ।
ହେଁ।
କଉ ଆଜି ପୋଖରୀରୁ ଧରା ହେଇକି ଆସିଛି, ଫ୍ରାଏ କରାଯିବାକୁ, ସମସ୍ତେ ମିଶିକି ଖାଇବା।
ଆଜି ଖାଇବା ବାଗେଇକି କୌତୁକ ଭାଜିକି ଆଜି ଆରାମରେ ଖାଇବା, ତାପରେ ଦେଖିବା କଣ ହଉଛି।
ଆଜି ପୁରା ଫ୍ରାଏ କରାଯିବ ତାକୁ।
ହେଲା।
ଚୁଲିଟା କୋଉଠି ହବ ଯେ ଭାଇ?
ଟିକେ କାଠ ଭଙ୍ଗା ହବ ଆଜି, କାଠ ଭଙ୍ଗା ହବ। ସାଇଜ ଆକାରରେ ତ କାଠ ଭାଙ୍ଗି ସାରିଲେଣି, ମୁଁ ସେ ଯାଇଛନ୍ତି ପଥର ଆଣିବାକୁ ଯାଇଛନ୍ତି। ଆଣିଲେ ଆଣିଲେ ଭାଙ୍ଗିଲେ ତାକୁ ଆଣିକି ଥୋଇଲେ, ଖୋଳାଖୋଳି କଲେ, ଚୁଲିଟା ଟିକେ ସଜେଇକି ଥୋଇଲେ, ତାପରେ ମାଛ ଭଜାଟା ଚାଲିବ। ମାଛ ଭଜା ଚାଲିକି ଭଜା ହବ, ଖାଲି ଖିଆ ହବ, ଆଉ କିଛି ତ ନାହିଁ ସିଷ୍ଟମ। ଆଉ ଖାଲି ଭାଜିବା, ଖାଲି ଖାଇବା, ଆଉ କିଛି ନାହିଁ। ଏଇଠି ତ ମାଛ, ଆଉ ମାଛ ଏଇଠି ଦେଖ, ପୁରା କଉ ସାଇଜ ଉପରେ ଅଛନ୍ତି। ହଁ, ଭଙ୍ଗା ଚାଲିଛି କାଠ। ପଥର ଦି ଜଣ ଯାକ ଧରିକି ଆସିଲେ ଏବେ। କ'ଣ ଏଇ ତିନିଟା ପଥର ପାଇଲ, ପାଇଲନି?
ହଁ, ରୋଷେଇ କର।
ହଁ, ସାବାଇଶ, ହାଲିଆ ନାଗିଥିବ। ଏବେ ଏଥିରେ ଲୁଣ ପଡ଼ିଯାଇଛି। ୟା ପରେ କ'ଣ ପଡ଼ିବ କି? କ'ଣ ପଡ଼ିବ ଏଥିରେ?
ହଳଦୀ ପଡ଼ିବ।
ତାପରେ?
ଆରେ ଦାନ୍ତରେ କ'ଣ ଚିରୁଛୁ?
ହଁ, ପଚିରେ ପକେଇଲୁ ତୁ। ହଳଦୀ ପକା। ହଁ, ତାପରେ ତେଲ, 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 ତେଲ ପକା। ତେଲ ପଡ଼ିବ ନା? ତେଲ ଟିକେ ପଡ଼ିବ ନା?
ତେଲ ପକାଇବି?
ହଁ, ତେଲ ଟିକେ ପକା।
କେତେ?
ପକଉନୁ, ପକା, ପକା, ବେଗେ ପକା, ବେଗେ ପକଉନୁ। ହଁ, ସେତିକି, ସେତିକି, ସେତିକି ହେତୁ, ସେତିକି ହେତୁ। ହଁ, ତା ଫେଣ୍ଟେ ଫେଣ୍ଟେ ଭଲରେ ଦିଟାକୁ ଠିପିଟାକୁ। ଚାଲିଲା ଫେଣ୍ଟା, ତାପରେ ଚାଲିବ ଖିଆ। ବସନ୍ତ ଭାଇ ଆମର ଚଲେଇଲେ ଚୁଲି ଲଗା ସିଷ୍ଟମକୁ। ବର୍ତ୍ତମାନ ମୁଁ ଗଲେ ନିଆଁ ଲଗେଇବି। ଚୁଲି ତ ଆମର ଓକେ ହେଇକି ଅଛି, ଦେଶୀ ଚୁଲି। ଆଉ ଦେଶୀ ଚୁଲିକି ଆମ ଦେଶୀ ଟୋକା ପୁରା ବଡି ଖୋଲିକି ଦେଖାଉଛି ପୁରା ତମ। ହଁ, ଏ ଚୁଲିଟା ଲାଗିବ ଆଉ।
ଆଉ ଚୁଲିଟା ଲାଷ୍ଟ ଅନ୍ତରେ ଆକାଶିଆ ପତ୍ର ଲାଗିଯାଇଛି ନିଆଁଟା।
ଏବେ ଚୁଲି ପୁରା ନିଆଁ ଲାଗିକି ପୁରା କାଠରେ ରେଡ଼ି, ଆଉ ଲିଭିବାର ନାହିଁ। ଇଏ ଚାଲିଲା, ଜଳିଲା ଏଥର। ଜୟ ଅଗ୍ନି ଦେବତା, ବର୍ତ୍ତମାନକୁ ଲାଗିଯା କାର୍ଯ୍ୟରେ ତମର। ଆମେ ତାପରେ କଡ଼େଇ ଥୋଇବୁ। ଏବେ ବସିଲା ଚୁଲି, ଲାଗିଲା ବର୍ତ୍ତମାନକୁ ନିଆଁ ଲାଗିକି ପୁରା ଓକେ ହେଇକି ଅଛି। ଏଥର ମାଛ ପଡ଼ିବ, ଏଥର ଚାଲିବ କାମ। ଫୁଙ୍କି ଚାଲେ, ଫୁଙ୍କି ଚାଲେ। ଅଧୁଆ ମୁହାଁ କହୁଥିଲୁ ଟି, ଜଳୁଛି ଟି ଚୁଲି?
ନାଳା ବସିଛୁ କଣ କିରେ, ମୁହଁ ଧୋଇନି ସକାଳୁ ଉଠିକି।
ବର୍ତ୍ତମାନ ପଇଲା ଆମର 2 ଶିକା ସୋରିଷ ତେଲ।
କେତେ କିଆ ସୋରିଷ ତେଲ?
2 ଶିକା।
ସବୁ ଜାଗା ପକଉଛୁ? ଆପଣ ଜାଣୁନୁ କିଛି ହିସାବ କିରେ?
ରହିଲା ଭାଇ ସେଟା ବି।
ହଁ, ରଖିଥା, ସବୁ ପକେଇ ଦଉଛୁ କଣ? କେନ୍ଦୁ ପତ୍ର ଯୋଉଟା ଆଣିଲନି?
କେନ୍ଦୁ ପତ୍ର କଣ?
କେନ୍ଦୁ ପତ୍ର ଖାଇବୁ କୋଉଥିରେ?
ରହୁନା, ଭଜା ସରୁ ଖାଇବା ଚିନ୍ତା କର।
କିଛି ଜାଣିଛୁ ରେ? ବେଗରୁ ଆଣେ, ବେଗରୁ ଆଣେ।
କଣ?
ବର୍ତ୍ତମାନ ମାଛ ରେଡ଼ି। ଅଳ୍ପ ଅଳ୍ପ ପକଉନୁ। ହଁ, ଆସିଗଲା ମଜା। ତାନକୁ ପୁରା ଭଜା ଚାଲିଲା ଏବେ, କହୁ ଖିଆ ଚାଲିବ ତାପରେ।
ହଁ, ଟିକେ ବାଗେଇକି ମଜା। ହଁ, ଆଉ ତାପରେ ତ ଖିଆ ଚାଲିବ।
ସାଙ୍ଗରେ ଥୁଆ ପଟେ।
Wouldn't it be crazy? Would you still amaze me? Wouldn't it be crazy? Would you still amaze me? Wouldn't it be crazy?
ଖାଇବନିଆ।
ମାଛ ଛଣା ହେଇଯାଇଛି, ଚାଲିବ ଖିଆ।
Oh yeah. Wouldn't it be crazy? Would you still amaze me? Wouldn't it be crazy? Would you still amaze me? Wouldn't it be crazy?
ଆଉ ଫୁଙ୍ଗୁ, ଆଉ ଫୁଙ୍ଗୁ, ଆଉ ଫୁଙ୍ଗୁ। ଖା ଖା, ଖାଇ ଚାଲେ। ଆରେ, ଆ ପିତ ଫିତ ସବୁ କୁଆ ଗଲା। ମଜା ଆସିଯାଉଛି। କେମିତି ଲାଗୁଛି ଭାଇ? ହେମନ୍ତ ଭାଇ, କେମିତି ଲାଗୁଛି?
ହଉ।
ହୁଁ, ଏକ ନମ୍ବର। ମଜା ଆସିଯାଉଛି ଭାଇ।
ମାଛ ଖିଆର ଯୋଉ ମଜା ଆପଣମାନେ କେବେ ପାଇବେ?
ଭାଇ, ପୁରା ମଞ୍ଜି ପୁରା ଫୁଲ ହେଇକି ରହିଛି ଏଟାରେ।
ବଢିଆ।
ଜଙ୍ଗଲରେ ଖିଆ ମାନେ ଜଙ୍ଗଲି, ଜାଣିପାରୁଛୁ ନା ନାଇଁ? ଖାଇ ଚାଲ ସାଇଜ ଉପରେ। ହେମନ୍ତ ବାବୁ, ହଁ ଯେ ଖାଲି ମୋବାଇଲ ତ ଉଠେଇଲ ତମେ ଆଉ ଏଣେ ସାଇଜ ଆଉ ଟିକେ ନା। ଦେଖୁନ, ପୁରା ମଜା ଆସିଯାଉଛି ପୁରା।
ହେଲା କିରେ?
ହଁ, ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ପୁରା ଆହୁରି ଘଣ୍ଟା ଚାଲିଲା, ଆଉ ଗୋଟେ ବାହାରିବ, ବାହାରିଲେ ଚାଲିବ ଖିଆ। କଣ ବସନ୍ତ ଭାଇ, ହେଲାଣି ଟି?
ଆଉ ଅଳ୍ପ।
ହେଁ, ତ ସବୁଦିନ ହବା ଦରକାର ଯେଡ଼େ। ହେଁ।
ଆଜ୍ଞା।
ପୋଖରୀ ତ ଅଛି ଆଉ ଖାଇବାକୁ।
Wouldn't it be crazy? Would you still amaze me? Wouldn't it be crazy? Would you still amaze me? Wouldn't it be crazy? Would you still amaze me? Wouldn't it be crazy? Would you still amaze me? If I find my way home, yeah. If I find my way home, yeah. Wouldn't it
ପୁରା ଭେରାଇଟି କଲର୍ ଆଉଛି, ଯେମିତି ଝଲମଲ ହେଉଛି ଦେଖ। ଖାଇବୁ, ମଜା ଆସିଯିବ।
ବର୍ତ୍ତମାନ ମାଛ ଖିଆ ଅଧା ହେଇଗଲାଣି, ମାଛ ଆଉ ଗୋଟେ ଥର ହବ।
ମାଛ ସାଇଜ ମାର୍କରେ କ'ଣ ଧୂଆଁ ଗଲା। କଉ କଉ ଛଣା ହେଉଛି, ଖିଆ ଚାଲିଛି। ଆ ତତଲା ତତଲା। ମଜା ଆସିଯାଉଛି। ଆଡ଼େ କଡ଼େଇରେ ଆହୁରି ଚାଲିଛି ପୁଣି ଭଜା। ମଜା ଆସିଯାଉଛି ଭାଇ, ମଜା ଆସିଯାଉଛି। ଏଇଟା ତ ଲାଷ୍ଟ, ଆଉ ଖାଇଦେଇକି ତ ଘରକୁ ପଳେଇବା, ଆଉ କିଛି ନାହିଁ। ଆଉ କ'ଣ ଦେଖିବାକୁ ଗଲେ ଆଉ କିଛି ନାହିଁ ଭାଇ, ଆଉ ଶେଷ ପୁରା। ଏ ଶେଷ ତ ଏଠି ବାଢ଼ି ଦେଲୁ ଏତକ, ଆଉ ତ ନାହିଁ। ଆଉ ଭାଇ 5-6 ଭାରି ଖଣ୍ଡେ ବାରି ବାଜିକି ଖାଇଲୁ ନା, ଆଉ କେତେ ଖାଇବୁ ଆଉ?
ଆଚ୍ଛା।